ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଲିପୁନ। ମୋ ପାଖରେ ଅଛନ୍ତି ମୋର ଭାଇ। ସବୁଥର ପରି ଆଜି ମଧ୍ୟ ଏକ ଐତିହାସିକ ସ୍ଥାନକୁ ମୁଁ ନେଇ ଆସିଛି। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଖିଚିଂ, ଯେଉଁଠାରେ ମା କିଚକେଶ୍ୱରୀ ପୂଜା ପାଆନ୍ତି।
ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟାକୁ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଏହି ମନ୍ଦିରର ଡିଷ୍ଟାନ୍ସ ଦେଖିବା, ତ ଭୁବନେଶ୍ୱର ଠାରୁ ଏହି ମନ୍ଦିରର ଡିଷ୍ଟାନ୍ସ 250 କିଲୋମିଟର। ଓ ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି କେନ୍ଦୁଝର ମାର୍କେଟ, ଯେଉଁଠାରେ ଆମେ ଅଛୁ। ଏଇଠାରୁ ସେ ମନ୍ଦିରର ଦୂରତା 50 କିଲୋମିଟର ଓ ସିଙ୍ଗିଡ଼ା ଛକଠାରୁ ତାର ଦୂରତା 10 କିଲୋମିଟର। ସିଙ୍ଗିଡ଼ା ଛକରୁ ଲେଫ୍ଟ ଟର୍ନ ଯିବାକୁ ପଡ଼ିବ ଆମକୁ।
ଆଉ ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି ତୁର୍ମୁଙ୍ଗାର ମାର୍କେଟ। ଯଦି ଆମେ ସିଙ୍ଗଡ଼ା ଛକ ଦେଇ ଯିବା, ତ ଆମକୁ 27 କିଲୋମିଟର ପଡ଼ିବ ଖିଚିଂକୁ। ଆମେ ଜଷ୍ଟ ଏବେ ସିଙ୍ଗଡ଼ା ଛକରୁ ଲେଫ୍ଟ ଟର୍ନ ନେଇଗଲୁ। ତ ତାପରେ ଏଇଭଳି କିଛି ଲୋକେସନ୍ ଦେଖିବାକୁ ମିଳିବ ଆପଣମାନଙ୍କୁ। ହାଲକା ହାଲକା ଜଙ୍ଗଲ ଅଛି ସାଇଡ଼ରେ। ଆପଣମାନେ ଦେଖିପାରୁଥିବେ, ରାସ୍ତା କଡ଼ରେ ଆମେ ଆସିଲା ବେଳେ ଆମକୁ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଟାକି ଖିଚିଂର ଆଖପାଖ ଗ୍ରାମରେ ମୂର୍ତ୍ତି ବନେଇବା ଏକ କୌଳିକ ବୃତ୍ତି। ଘରେ ଘରେ ଏହି କଳା ମୁଗୁନି ପଥରରେ ମୂର୍ତ୍ତିମାନ ନିର୍ମାଣ କରାଯାଉଛି। ଆଉ ଏହି କଳା ମୁଗୁନି ପଥରର ବିଶେଷତ୍ୱ ହେଉଛି, ଏହା ସହଜରେ ନଷ୍ଟ ହୁଏ ନାହିଁ ଓ ବହୁତ ଶକ୍ତ ମଧ୍ୟ ଥାଏ। ଆପଣମାନେ ଦେଖିପାରୁଥିବେ, କଳା ମୁଗୁନି ପଥରରେ କିଭଳି ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ନିର୍ମାଣ କରାଯାଇଛି। ଆପଣ ଯଦି ଆପଣଙ୍କ ଆଖପାଖ ମନ୍ଦିରରେ ଦେଖିବେ, ଏଇଭଳି କିଛି ମୂର୍ତ୍ତି ଆପଣମାନଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି କଳା ମୁଗୁନି, ତାହା ଖିଚିଂ ଠାରୁ ହିଁ ଆସିଥିବ।
ଖିଚିଂ କେତେ ବାଟ ହବ ଏଠୁ? ଖିଚିଂ କେତେ ଦୂର? 2.5।
ଫାଇନାଲି ଆମେ ଖିଚିଂ ଠାରେ ପହଞ୍ଚିଗଲୁ। ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ଇଏ ହେଉଛି ମା କିଚକେଶ୍ୱରୀଙ୍କ ମନ୍ଦିର। ଆମେ ବାଇକ୍ ଷ୍ଟାଣ୍ଡରେ ବାଇକ୍କୁ ରଖି ମନ୍ଦିରକୁ ପ୍ରବେଶ କରିବା ଏବେ। ଏଇଠାରେ ଆପଣମାନେ ଦେଖିପାରୁଥିବେ, ଯାହା ଜିନିଷପତ୍ର ଆଣିଥିଲେ ଏଇଠି ରଖିଦେବେ। ଜୋତା, ବ୍ୟାଗ୍ ଏଇଠି ରଖିଦେଇପାରିବେ। ଭିତରକୁ ମନା, ତ ସେଇଠି ରଖିଦେବା। ଏଇଟା ପର୍ ପେୟାର 3 ଟଙ୍କା, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ରଖିଦେଇ ଆମେ ମନ୍ଦିରକୁ ପ୍ରବେଶ କରିବା। ଏଇ ଯେଉଁ ଆପଣ ସାମ୍ନାରେ ଦେଖୁଛନ୍ତି ମା କିଚକେଶ୍ୱରୀଙ୍କ ମନ୍ଦିର, ଏହା ନବମରୁ ଦଶମ ଶତାବ୍ଦୀ ମଧ୍ୟରେ ନିର୍ମିତ ହୋଇଥିଲା। କିନ୍ତୁ କାଳକ୍ରମେ କୌଣସି କାରଣବଶତଃ ଏହା ଭାଙ୍ଗି ଯାଇଥିଲା। ତାପରେ ମହାରାଜା ପ୍ରତାପ ଚନ୍ଦ୍ର ଦେବ ଭଞ୍ଜ 1934ରୁ 1942 ମସିହାରେ ପୁନଃ ନିର୍ମାଣ କାର୍ଯ୍ୟ କରିଥିଲେ। ଏଠାରେ ମା କିଚକେଶ୍ୱରୀ ଚାମୁଣ୍ଡା ରୂପରେ ପୂଜା ପାଉଛନ୍ତି। ଏହା ପୂର୍ବରୁ ତନ୍ତ୍ରପୀଠ ଥିଲା। ଏଠାରେ ସମସ୍ତ ଧର୍ମର ଲୋକ ଉପାସନା କରୁଥିଲେ, କିନ୍ତୁ ବର୍ତ୍ତମାନ ଏହା ଶକ୍ତିପୀଠରେ ପରିଣତ ହୋଇଯାଇଛି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ମନ୍ଦିର ସାଇଡ଼ରେ ଏକ ଶିବଙ୍କର ମନ୍ଦିର ଅଛି। ଏହି ମନ୍ଦିର ସମ୍ପୂର୍ଣ୍ଣ କଳା ମୁଗୁନି ପଥରରେ ନିର୍ମିତ। ଏହି ପଥର ପୃଥିବୀରେ ପ୍ରାୟତଃ ବିରଳ। କେବଳ ଏହି ଖିଚିଂର ଆଖପାଖ ଗ୍ରାମରେ, ଯେଉଁଟା ମୁଁ ଆସିଲା ବେଳେ ଆପଣମାନଙ୍କୁ ବାଟରେ ଦେଖାଇଥିଲି, ସେ ଆଖପାଖ ଗ୍ରାମରେ, ଯେଉଁ ଗ୍ରାମର ନାମ ହେଉଛି କେସିନା ଗ୍ରାମ, ଆଦିପୁର ଗ୍ରାମ, ଏହି ଗ୍ରାମରେ ଏହି ମୂର୍ତ୍ତି ବନେଇବା ଏକ କୌଳିକ ବୃତ୍ତି ଭାବରେ ଲୋକମାନେ ଆପଣାଇ ନେଇଛନ୍ତି। ଏଇ ଜାଗା ଯେଉଁ ଆପଣ ଦେଖୁଛନ୍ତି ଖିଚିଂ, ଏହା ପୂର୍ବରୁ ବିରାଟ ନଗର ଅଣ୍ଡରରେ ଆସୁଥିଲା, ଯେଉଁଟାକି ବିରାଟ ରାଜା ଦ୍ୱାରା ଶାସିତ ହେଉଥିଲା।
ଦ୍ୱାପର ଯୁଗ ସମୟରେ ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସରେ ଥିଲେ, ସେତେବେଳେ ସେମାନେ ଛଦ୍ମବେଶରେ ଆସି ବିରାଟ ରାଜାଙ୍କ ପାଖରେ ଆଶ୍ରୟ ନେଇଥିଲେ। ଯାହା ଆଉ ଲୋକଙ୍କ ବିଶ୍ୱାସ ଯେ ଏହି ଯେଉଁ ଲୁହା ଖଣ୍ଡଟି ହେଉଛି ଭୀମଙ୍କର ଗଦାର କିଛି ଅଂଶ ବୋଲି। ଲୋକଙ୍କ ବିଶ୍ୱାସ, ଯଦି ଏହି ଗଦାକୁ ଧରି ଆମେ ଏଇଠି ବୁଲିବା ତ କିଛି ପାପ କ୍ଷୟ ହେଇଯାଇପାରେ। ଆଉ ମନ୍ଦିରର ଚତୁଃପାର୍ଶ୍ୱକୁ ଦେଖନ୍ତୁ କିଭଳି ଭାବରେ ଯତ୍ନ ନିଆଯାଇଛି। ଚତୁଃପାର୍ଶ୍ୱରେ ରଙ୍ଗ ବିରଙ୍ଗର ଫୁଲ, ସୁନ୍ଦର ସୁନ୍ଦର ପୁରା ଫୁଲ ଫୁଟିଛି, ଭଲ ଗାର୍ଡେନ ବନା ହେଇଛି। ଆଉ ମନ୍ଦିରର ବ୍ୟାକ୍ ସାଇଡରେ ଗୋଟେ ଶିବ ଓ ପାର୍ବତୀଙ୍କର ଏକ ଷ୍ଟାଚୁ ବନା ହେଇଛି, ଯେଉଁଟାକୁ ମୁଁ ବର୍ତ୍ତମାନ ଯାଉଛି। ଚାଲନ୍ତୁ ଦେଖିବା କ'ଣ କେମିତି ହେଇଛି। ଭଲ ପାର୍କ ଗୋଟେ ବନା ହେଇଛି ନାଇଁ? ଏବେ ମୁଁ ମନ୍ଦିରରୁ ବାହାରି ଆସିଛି। ତ ଏଇ ଥିଲା ମା କିଚକେଶ୍ୱରୀଙ୍କ ମନ୍ଦିର। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ସପୋର୍ଟ ମୋ ପାଇଁ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ରହୁଛି, ନମସ୍କାର, ଧନ୍ୟବାଦ।